ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ମୁଇଁ ଗାଧି କରି ଆସିଲିନ। ଆଉ ଆଜ ତ ନୂଆଖାଇ ଏ, ତ ନୂଆଖାଇର ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଘରେ ପୂଜା କରି ନଉଛେଁ। ଆଗରୁ ସେ ଯେନ୍ ଘରେ ଯେନ୍ ସବୁଦିନ କରସୁଁ, ସେ ପୂଜା ମୁଇଁ ଇହାଚିନି କରି ନଉଛେଁ। ଆଉ କିନି ଆଜକା ଫୁଲ୍ ଆମେ ବେଶୀ ନାଇଁ ପାଇ, କାଁ କରି ବେଲେ କିନି ସମସ୍ତେ ଫୁଲ୍ ଫୁଲା ନେଲେ ବେଲେ ବେଶୀ ଫୁଲ୍ ନାଇଁ ତୁଲି, ସବେ ଗୁଡ଼ାଦୁ ଗୁଡ଼ାଦୁ ଭାଗ କର୍ମା ବେଲୁ ଆଉ ନେଲେ। ନାହେଲେ କିନି ତାର୍ ଦାଦା ତ ପୁରା ଥାଲି ଫୁଲ୍ ଆନସନ୍ ସବୁଦିନ, ପୁରା କେଥନିଟେ ଫୁଲ୍ ଆମର୍ଟା ହେସି ପୂଜା କରବାର୍ ଲାଗି। ତ ଏଇଟା ମୁଇଁ ପୂଜା କରି ନଉଛେଁ। ଆଉ କିନି ସେ ଆମର୍ ବୋରିଂର ପାଏନ୍ କିନି ଏନ୍ତା ଖିରି ଭାତ୍ ରାନ୍ଧବ ବେଲେ କିନି ଭଲ୍ ନାଇଁ ହୁଏ, ସେଟା ଭାତ୍ ପୁରା ଗିଲ୍ ମିତାଲ୍ ହେଇଯାଏସି। ତ ସେଥିର୍ଲାଗି ମାମି ପାଏନ୍ ଯାଇଛେ ରୁଡ଼ର୍ କିନି ଗୋଟେ ଟ୍ୟୁବୱେଲ୍ଟେ ଅଛେ, ତ ସେନୁ ସେନିର୍ ପାଏନ୍ ଭାତ୍ ଭୁତା ଭଲ୍ ହେସି ବେଲେ କିନି ସବୁଦିନ ସେ ତାର୍ କାକା ଆନି ନେସନ୍ ଦୁଇ ବାଲ୍ଟିନ୍ ସାଇକେଲ୍ରେ। ତ ସେନୁ ହେ ଗାଧନ୍ ବେଲେ ତାପରେ ଜାନିଛେ ଏଟା ପାଏନ୍ ଗରି ଯଦି ଆନିଥିବା ବେଲେ ରନ୍ଧା ବଢ଼ା କର୍ମୁ ବୋଲିକରି। ଆଉ ଏଇଟା ମୁଇଁ ଦେଖୁନ୍, ସେ ମୁଗ୍ ଚଟୁ ବରା ଆମେ କର୍ସୁଁ ବେଲେ ମୁଗ୍କେ ବୁତରେଇ ନଉଛେଁ। ହେଟା ମୁଗ୍ ଦାଏଲ୍ ବୁତରେଇ ନେଲି, ଆଉ ଏଇଟା କିନି ଗୁଟା ମୁଗ୍କେ ବି ବୁତରେଇ ନେଲି। ଆଉ ବଢ଼େ ପୁରୁ ବୁତରେଇ ନେଇଥିବ ବେଲେ ଏଇଟା ବୁତିରବା ଆଉ ପିସି ହେବା ବୋଲି ମୁଇଁ ହେଟା ବୁତରେଇ ନେଲି। ଆଉ ଇହାଚିନି ଖିରିକେ ବନେଇନେମି ବୋଲଛେଁ। ଆଉ ଏଇଟା ସେ କାଏଲ୍ ଚୁଲ୍ହା ଧୁଇଥିଲୁ, ତ ସବୁ ଖୁଲିକରି ରଖିଥିଲୁ ବେଲେ ସେଟା ସବୁ ସେଟ୍ କରି କରି ଲଗେଇନେଲି। ଆଉ ଏଇଟା ଇଣ୍ଡକ୍ସନ୍ରେ ମୁଇଁ ଗୁରସ୍କେ ଗରମ କରି ନଉଛେଁ। ଆଉ ଗୁରସ୍ ଫୁଟିଯିବା, ଆଉ ସିଆଡ଼େ ମୁଇଁ ଚାଉଲ୍କେ ଭାଜି ନେମି। ଖିରି ଚାଉଲ୍କେ ଏନ୍ତା ଟିକେ ଭାଜି କରି କରବ ବେଲେ ଖିରି ଭଲ୍ ହେସି, ଟିକେ ଟିକେ ଲାଲ୍ ହେବା ଭାଜ୍ବା ତ ବେଲେ କିନି ସେ ଦାନା ଦାନା ହେଇକରି ଭଲ୍ ଦିଶି ବି ଖିରି। ତ ଏଇଟା ମୁଇଁ ଚାଉଲ୍କେ ଭାଜି ନେଲି, ଆଉ ହେଟା ଗୁରସ୍ ଫୁଟିଗଲାକେ କିନି ସେ ଚାଉଲ୍କେ ହେଟା ଦେଇନେଲି। ଆଉ ଏସ୍ ତ କିନି କେହନିଥି ରେସିପି ନାଇଁ ଦେଇ, ସବୁଟା ରନ୍ଧାବଢ଼ା ଟିକେ ଟିକେ ଦେଖେଇଛେ ମୁଇଁ। ଆଉ ଇ ନୂଆଖାଇଟା ତ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ପର୍ବ ଏ। ତ କିନି ଏଇଟା ଚାଷୀମାନଙ୍କର୍ ଲାଗି ଗୁଟେ ଚାଷୀ କୂଲର ପର୍ବଟିଏ। ଆଗରୁ ପରେ କିନି ଇହାଚିନି ତ ନାଇଁ ହେବାର୍, ଆଗରୁ ପରେ ସେ ଛୋଟ୍ ଧାନ୍ ମାନେ କରନ୍, ଆଉ ଏତ୍କି ଦିନ୍ ତକ୍ ପରେ କିନି ଧାନ୍ ମାନେ ହେଇଯାଇଥାଏ ନ ଲୁକର୍ଟା ବେଲେ କିନି ସେ ଧାନ୍କେ ଆନିକରି ଏଇଟା ନୂଆ ଲଗନ୍। ଆଉ ସେଥିର୍ଲାଗି ବୋଲିକରି ନୂଆ କରି ଧାନ୍ ଚାଉଲ୍ ହେଇଛେ ବୋଲିକରି ପରେ ନୂଆ ଖାନ୍, ଯେନ୍ଟା ମୁଇଁ ଶୁନିଛେଁ କହୁଛେଁ। ହେଲେ କାଁ କର୍ବ, ଇହାଚିନି ତ ଧାନ୍ ମାନେ ନାଇଁ ହେବାର୍ ବେଲେ ସେ ଝାଙ୍କର୍ ମାନେ ଯେନ୍ ଝାଙ୍କର୍ ମାନେ ଆନିକରି ଦେସନ୍, ତ ସେଟାକେ ନୂଆ ଲଗାସନ୍। ଆଉ ଏଇଟା ଦେଖୁନ୍, ଏଇଟା କିନି ଆମେ ସେ ଗୁଟା ମୁଗ୍ରେ କିନି ସବୁ ପନିପରିବା, କଦେଲ୍, ସାରୁ, ସେ କଞ୍ଚା କଦେଲ୍ ଥିଲା ଆମର୍ଟା, କଞ୍ଚା କଦେଲ୍, ସାରୁ, ଆଲୁ, ବାଇଗନ୍, ଯେନ୍ ଯେନ୍ ବି ପନିପରିବା ଥିସି ସବୁ ଦେଇକରି ସେଟାକେ କିନି ଡାଲମା ମିତାଲ୍ କରିନେସୁଁ। ଆଉ ହେଟାକେ ଏଇଟା ତାର୍ ମାନେ ସେ ଦେବତାନୁ ପ୍ରସାଦ କର୍ସୁଁ। ଆଉ କିନି ଆଗରୁ କିନି ଆମେ ହେ ଯେନ୍ ଦେବତାର ଯେନ୍ ଖଞ୍ଜା ନାଇଁ କରୁଁ କେଁ, ହେଟାକେ କିନି ପୁରା ସେ ନୂଆ ପାତଲି ଆନିକରି ଚୁଲ୍ହି ଯେତେବେଲେ ରାନ୍ଧୁଥିଲୁ, ତ ନୂଆ ପାତଲି ଆନନ୍ ନୂଆଖାଇ ଦିନ, ଆଉ ସେଥି କିନି ହେଟା ଗୁଟା ମୁଗ୍କେ କରୁ ଆଉ ଡାଲିଆରେ ସେନ୍ତା ପିତଲର୍ ଡାଲିଆରେ ଖିରି ଖୁରା କରୁ। ହେଲେ ବି ଇହାଚିନି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ର ଲାଗି ହେଟା ମାନଙ୍କୁ ନାଇଁ କର୍ବାର୍, ନାଇଁ ହେଲେ କିନି ସବୁ ହେନ୍ତା ଥି କରୁ। ଆଉ ଇଥର ବେଲେ ଦୁଇ ତିନି ଥର ହେଲାନ ଚୁଏଲ୍ ଚୁଲାର ସହି ନାଇଁ ହେବାର୍ ଲାଗି ଆମେ ହେନ୍ତା ହେତି କରି ନଉଛୁଁ। ଆଉ ଇହାଚିନି ତ ଏଇ ଇଣ୍ଡକ୍ସନ୍ରେ ଲାଗି ଖାଲି ସେ ଷ୍ଟିଲ୍ରେ କଲେ ୟାକର୍ ହଉଛେ, ବାକି କେହନି ନାଇଁ ହେବାର୍। ତ ମୁଇଁ ଏଟା ଖିରିକେ କିନି ଷ୍ଟିଲ୍ର ଏଠି କରି ନଉଛୁ, ନାଇଁ ହେଲେ କିନି ଆମେ ଆଗୁ ସେନ୍ତା ପିତଲର ଡାଲିଆରେ ବନଉ। ଆଉ ଏଇଟା ଦେଖୁନ୍, ଏଇଟା ଚଟୁ ବରା ବି କରି ନଉଛେ। ତ ଆମେ କିନି ଖିରି, ଚଟୁ ବରା, ଭାତ ଆଉ ହେ ଡାଲମା ସବୁ ପନିପରିବା ଦେଇକରି ହେଟାକେ ଆମେ ପ୍ରସାଦ କର୍ସୁଁ। ଆଉ ଏନ୍ତା ପିଠା ପୁଠି କିଛି ନାଇଁ କରୁ। ହେଲେ କିନି ସେ ମୋର୍ ମା ଘର୍ନୁ କିନି ପୁରା ତାର୍ ମାନେ ଯେନ୍ ଯେତ୍କି ବି ଜିନିଷ୍ ରାନ୍ଧବ ସବୁ, ଭାତ୍, ଦାଏଲ୍, ଖଟା, ତରକାରୀ ସବୁ ସବୁ, ଆଉ କିନି ସେ ପିଠା ପୁରା ସେ କାକରା ପିଠା ହେନ୍ତାଟା ପ୍ରସାଦ କରନ୍, ହେଟା ମୁଇଁ ଜାନିଛେଁ। ହେଲେ ଇନୁ କିନି ଏନ୍ତା କର୍ସନ୍।
ଆଉ ଯେନୁ ଯେନ୍ତା ଯେନ୍ ଦେବତା ପରେ ଅଲଗା ଅଲଗା ହେନ୍ତା କରସନ୍। ତ ଇନୁ ଆମେ ଏନ୍ତା ହିଁ କରସୁଁ। ଆଉ ଦେବତାର ଖଞ୍ଜା କରବାର୍ କିନି ସରିଗଲାନ, ତାକଟାକେ ନେଇକରି କିନି ଆମେ ସେ ପୂଜା ଘରକେ ସେନୁ ଥୁଇ ନେଲୁନ। ଆଉ ଏଇଟା ଅଲଗା କରି ରାନ୍ଧୁଛୁ, ତାର୍ ମାନେ ଖାଲି ଖାଇବାର୍ ଲାଗି ରାନ୍ଧୁଛୁ। ତ କିନି ଏଥି ଆମେ ତେଲ୍ରେ କରସୁଁ ଆଉ ପିଆଜ ଲେସୁନ୍ ବି ଲଗାସୁଁ। ଖାଲି ସେ ଭଗବାନଙ୍କର୍ ଲାଗି ଯେନ୍ଟା କରିଥିସୁଁ, ସେଟା ସେତି କିଛି ନାଇଁ ଲଗାଉଁ। ତ ଏଇଟା ଦେଖୁନ୍, ପନିର୍କେ ମୁଇଁ ଟିକେ ଜଷ୍ଟ ଖାଲି ଏଇଟା ଫ୍ରାଏ କରି ନଉଛେଁ, ନାଇଁ ଛାନବାର୍। ଆଗ କିନି ଛାନି ନିଆ ବେଲେ ବେଶୀ ଯଦି ଛାନି ନେବ କଡ଼ା କରି ବେଲେ ଟାନ୍ ଟାନ୍ ହେଇଯାଏସି। ତ ନାଇଁ ଛାନି ମୁଇଁ ହେଟାକେ ଏନ୍ତା ଟିକେ ଫ୍ରାଏ କରିକରି ସେ ହଲ୍ଦି ପାନି ଟିକେ ପକେଇ ନେଲି। ଆଉ ଏଇଟା ସେ କାବଲି ଚନା ଆଉ ପନିର୍ କରିକରି ଏଇଟା ପନିର୍କେ ମୁଇଁ ରାନ୍ଧି ନେଇଛେଁ। ଆଉ ସିଆଡ଼ୁ ଏଇଟା ମାମି କାଣା କାଣା କରୁଛେ ସେ ପୂଜା ସାମାନର ଲାଗି। ଆଉ ଏଇଟା ଦେଖୁନ୍, ପୋଟଲ୍ କୁର୍ମା କରବାର୍ ଲାଗି ପୋଟଲ୍କେ ବି ଟିକେ ମୁଇଁ ଏଇଟା ଛାନି ନେଇଛେଁ। ତ ନୂଆଖାଇ ଦିନ କାଁ କରବ, ଯେତ୍କି ଯେତ୍କି ବନେଇ ପାରବ ହେତ୍କି ଭଲ୍ ଲାଗ୍ସି। ତ ଏଇଟା କେତେ କେତେଟା ବନାମୁ ଯେ କି ଜାନି, ବନାତେଲ୍ ଯାଉଛୁ, କାଣା କାଣା କେତେ କେତେଟା ହେବା ଯେ ଦେଖ୍ମା ଫେର୍। ଆଉ ଏଇଟା ଦେଖୁନ୍, ପୋଟଲ୍ କୁର୍ମା ହେଇଗଲାନ। ଆଉ କିନି ବେଶୀ ମସଲା ତୁନ୍ ହେଇଗଲେ କିନି ଆମର୍ଟା ପସନ୍ଦ ନାଇଁ କରନ୍ ହେତେ ମସଲା ତୁନ୍ ମାନେ। ତ ଏଇଟା ଛତିକେ କିନି ଆଜ୍ ମସଲା ନାଇଁ ଦେଇ ଖାଲି ହଲ୍ଦି ଆଉ ନୁନ୍ ଦେଇକରି ଏଇଟା ସୋଜ୍ ଭାଜି ନେଇଛୁଁ। ସବୁଟା ମସଲା ହେଲେ ଭଲ୍ ନାଇଁ ଲାଗେ ବୋଲିକରି। ବୋଲେ ଦେଖୁନ୍, ଏଇଟା ଛତି ବି ହେଇଗଲାନ। ଆଉ ଛତିଥି ମସଲା ମସଲି କିଛି କିଛି ବି ନାଇଁ ଲଗେଇ। ଆଉ ଏଇଟା କିନି ସେ ଧାନ୍ ଯେନ୍ ଦେଇଥିସନ୍ ଝାଙ୍କର୍ ଘରେ, ତ ସେ ଧାନ୍କେ ଏଇଟା ଭାଜି ନଉଛେ ଘି ଟିକେ ଦେଇକରି, ପୁରା ଏଇଟା ପଟ୍ ପାଟ୍ ଫୁଟିଯିବା। ଆଉ ସେଟାକେ ଶିଲେ ପୁରା କିନି ଚୁରି ନେସୁଁ। ଆଉ ଚୁରି କରି ସେଥି ମହୁ, ଗୁରସ୍, ଏଇଟା ଘି, କାଣାଟା ଗୁଡ଼୍ ଦେଇକରି ସେଟାକେ ଏନ୍ତା ବନାସନ୍। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଯାଇଥିଲାନ, ମୁଇଁ ଏଇଟା ପାପଡ଼କେ ଛାନି ନଉଛେଁ। ଏଇଟା ଦେଖୁନ୍, ପାପଡ଼ ଟିକେ ଛାନି ନେମି ଆଉ ସେ ବାଇଗଣ ମୁନା ଏନ୍ତା କାଣା ଟିକେ ଛାନି ଛୁନା ନେମି। ଏଇଟା ଦେଖୁନ୍, ବାଇଗଣ ଟିକେ ବି ମୁଇଁ ଛାନି ନେଇଛେଁ। ଆଉ କିନି ସେ ଚନା ସିଝାଲା ବେଲେ ଆଲୁ ଗୁଟେ ସିଝେଇ ନେଇଥିଲୁ। ତ ଛୁଆମାନେ କିନି ଯେତେ ଜାଣା ହେଲେ ଆଲୁ ନାଇଁ ହେଲେ ନାଇଁ ଖାନ୍, ତ ତାକର୍ ଲାଗି ସେ ଆଲୁକେ ବି ଭାଜି ନେମି। ଆଉ ଏଇଟା ଦେଖୁନ୍, ବାଇଗଣ ଟିକେ ଏଇଟା କରିନଉଛେଁ। ଆଉ ଏଇଟା କିନି ସେ ଛାନି ଛୁନା ସାଇଲି ସବୁ। ଏଇଟା ସେ କଢ଼େଇନୁ କିନି ଫେର୍ ସାରୁ ଟିକେ, ସାରୁ ନାଇଁ ହେଲା ବୋଲିକିରି ଏଇଟା ସାରୁ ପାତଲଘଣ୍ଟା ଟିକେ ମୁଇଁ କରିନଉଛେଁ। ତ ଏଥି ବି କିନି ମସଲା ନାଇଁ ଦେଇ ଆଉ ସାଦା ଏନ୍ତା କରିନଉଛେଁ। ଆଉ ମୁନଗା ଖଟା ବି କରିଛୁଁ। ଆଉ ଏଇଟା ସାରୁ ଖଟା ବି ଟିକେ କରିନଉଛୁଁ। ଆଉ ଏଇଟା କିନି ତାର୍ ଦାଦା ବି ଗାଧି ଗୁଧା କରି ଆସ୍ଲେନ, ତ ପୂଜାପୂଜି କରବେ, ସେଥିର୍ଲାଗି ସିଆଡ଼େ ସବୁ ରେଡ଼ି କରୁଛୁଁ। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର୍ ଲାଗି ଏଇଟା ଆଲୁ ଟିକେ ବି ଭାଜି ନଉଛୁଁ। ରନ୍ଧା ବଢ଼ା ଇହାଚିନି ସରିଗଲାନ। ତ ଦେଖୁନ୍, ଏଇଟା ଦେଲ୍, ମୁଗ୍ ଦାଏଲ୍ ଆଉ ଅରୁଆ ଭାତରେ କିନି ମୁଗ୍ ଦାଏଲ୍ ଭଲ୍ ଲାଗ୍ସି। ଆମେ ତ ଯେଭେ ବି ଏନ୍ତା ଅରୁଆ ଭାତ ଭୁତା କଲେ କିନି ମୁଗ୍ ଦାଏଲ୍ ହିଁ କର୍ସୁଁ। ଆଉ ଏଇଟା ଦେଖୁନ୍, ପନିର୍, ପୋଟଲ୍ କୁର୍ମା, ଛତି, ଦାଏଲ୍ ଆଉ ମୁନଗା ଖଟା, ଆଉ ଏଇଟା ସାରୁ ଖଟା ଆଉ ବାଇଗଣ ଆଲୁ ଭାଜି ନେଇଛୁଁ, ହେତ୍କି ନ କଲୁ। ଆଉ ଶାଗ୍ ଥିଲା, ହେଲେ ସୋର୍ କରି ନାଇଁ ପାର୍ଲୁନ, ସେ ଶାଗ୍କେ ନାଇଁ କଲୁନ। ଆଉ କିନି ଆମେ କିନି ଏଇଟା ଦେଖୁନ୍, ତାର୍ ବାପା ଏଇଟା କାଣା କରୁଛନ୍ ଯେ, କାଣା ବେଲେ କିନି ଆମେ ଯେତେବେଲେ କିନି ଘର୍ ବନାଲୁ, ତ ପୂଜାଟା କିନି ଆମେ ପୂଜା ଘରେ କରୁଥିଲୁ, ଦେବତାଟା କିନି ପୂଜା ଘରେ କରୁଥିଲୁ। ହେଲେ କିନି ପଛେ ଏଇଟା କହିଲେ ସମସ୍ତେ ଯେ ଦେବତାଟା ଏଇଟା ରନ୍ଧା ଘରର୍ ପୁରା ସେ ହେଣ୍ଡସାଲେ କରସନ୍, ଆଉ ଯେତ୍ନୁ ବି କରୁଥିଲେ ହେନୁ କରସନ୍ ବୋଲିକିରି। ବେଲେ ହେଟା କିନି ସେ ଦେବତା ତାର୍ ମାନେ ହେଟା ବୋରି କରି ଆନୁଥିଲେ, ତାର୍ ବାପା ଏନ୍ତା ଉଢ଼େଇ କରି ଆନସନ୍। ତ ହେଟା ତାର୍ ଦାଦା ନାଇଁ ସାରିଥାଇନ ବେଲେ ଲେଟ୍ ହେଇଥିଲାନ, ତ ତାର୍ ବାପା ହେଟା ଆନ୍ଲେ। ଆଉ ଏଇଟା କିନି ରନ୍ଧା ଘରନୁ ପୂଜା କରଛୁଁ, ନାହେଲେ କିନି ଅଲଗା ଥର ଆମେ କିନି ପୂଜା ଘରରେ ହିଁ ଏନ୍ତା ଦେବତା କରନ୍। ଆଉ ଏଇଟା ଦେଖୁନ୍, ତାର୍ ଦାଦା ଦେବତା କରୁଛନ୍। ଆମେ ତ ଏନ୍ତା ଦେବତା ବୋଲସୁଁ, ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ କହେବେ। ଏଇଟା ଯେନ୍ ଘରର୍ ଯେନ୍ ପୂଜା ନାଇଁ କରସନ୍ କେଁ, ହେଟାକେ ଆମେ ଦେବତା ବୋଲସୁଁ। ଏଇଟାକେ ରନ୍ଧା ଘରର୍ ଏନ୍ତା ରନ୍ଧା ଘରନୁ କରସୁଁ। ଆଉ ଏଇଟା ଦେଖୁନ୍, ତାର୍ ମାମା ପ୍ରସାଦ ବାଢ଼ି ନେଇଛନ୍ ଆଉ ଏଇଟା ପ୍ରସାଦ ଦଉଛନ୍। ଆଉ ଏଇଟା ନୂଆ ଚାଉଲ୍ ଯେନେ କରିଥିଲୁ କାଏଁ ଗୁର୍, ମହୁ କାଣାଟା ଦେଇକରି, ତ ହେଟାକେ ଏଇଟା ପ୍ରସାଦ କରୁଛନ୍। ଆଉ ଏଇଟା ତାର୍ ଦାଦା ଇଆଡ଼େ ପୂଜା କରଛନ୍ ବେଲେ କିନି ଆମେ ସିଆଡ଼େ ସେ ପ୍ରାଚୀଟା ତାର୍ ଝ କରିକରି ତୁଳସୀ ଗଛ ଆଉ ସିଆଡ଼େ ବାହାର ଆଡ଼େ ପୂଜାପୂଜି କରି ନଉଛନ୍। ଆଉ ଏଇଟା ମୁଇଁ ମହାପ୍ରଭୁ ବସେଇ ନଉଛେଁ। ଏନୁ ଦେଖୁନ୍, ମୁଇଁ ଏଇଟା ଇନୁ ପୂଜା କରି ନଉଛେଁ। ତ ସବୁଆଡ଼େ ପୂଜାପୂଜି ସରିଗଲାନ, ସିଆଡ଼େ କଲେନ। ଆଉ ଇନୁ କିନି ସେ ମଙ୍ଗଳାନୁ ଆଉ ଏଇଟା ଲକ୍ଷ୍ମୀ ମହାପ୍ରଭୁ, ମୁଇଁ ମା ଲକ୍ଷ୍ମୀ ଏଇଟା ବସେଇ ନଉଛେଁ। ଆଉ ଆଜକା ଟିକେ କିନି ଆମର୍ଟା ଲେଟ୍ ହେଇଗଲା। ସେ ଦାଦା ଖେତ୍କେ ଗଲେ ବେଲେ କିନି ଖେତେ ଟିକେ କିନି କାମ୍ ଥିଲା, ସେ ବୋରିଂ କେନ୍ତା ହେଇଥିଲା, ତ ଟିକେ ଲେଟ୍ ନୁ ଆସିଲେ ବେଲେ ଏଥର ପୁରା 11:30, 12 ବାଜିଗଲା। ନହେଲେ କିନି 11 ବଜେ ତକ୍ ଆମର୍ ଖୁଆ ପିଆ ନୂଆଖାଇ ଦିନ ସବୁଥର ସରିଯାଇଥିସିନ। ତ ପୂଜା ପାଠ ସରିଗଲା। ଆଉ ଏଇଟା କିନି ତାର୍ ଦାଦା ଆମକୁ ନୂଆ ଦେବେ, ତ ଏଇଟା ଆମେ ଏନ୍ତା ଠିଆ ହେଇଛୁ ଆଉ ତାର୍ ଦାଦା ଆନିକରି ସମସ୍ତଙ୍କୁ ଦେବେ। ତ ଦେଖୁନ୍ ଫେର୍ ଆମେ କେନ୍ତା ଜୁଆର ଭେଟ୍ ହେଲୁ, କେନ୍ତା ନୂଆଖାଇ ନୂଆ ଖାଇଲୁ ଯେ। ତ ମୁଇଁ ଇନୁ ମ୍ୟୁଜିକ୍ ଦେଇ ନଉଛେଁ, ଦେଖୁନ୍ ଫେର୍। ଆମର୍ ତରଫନୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ହାଏ ଫ୍ରେଣ୍ଡସ୍, ଆଜି ହେଲା ନୂଆଖାଇ। ନୂଆଖାଇ ଆମର ବଡ଼ଖାଇ ତିହାର। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।